ବନ୍ଦରୁ ବାଦ ଦିଆଯାଇଛି। ସରକାରୀ ବେସରକାରୀ ଅଫିସ, ଦୋକାନ, ବଜାର, ବସ୍, ଟ୍ରକ୍ ସବୁ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବନ୍ଦକୁ ଜିଲ୍ଲାର 4 ଉପଖଣ୍ଡର ଲୋକେ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଶିମିଳିପାଳ ଉତ୍ତର ଜୋନ୍ରେ ଥିବା 6ଟି ରେଞ୍ଜର 12ଟି ବିଟ୍ ଅଞ୍ଚଳରେ 93ଟି ସ୍ଥାନରେ ନିଆଁ ଜଳୁଛି। ବରେଇପାଣି ରେଞ୍ଜର 3ଟି ବିଟ୍, ଗୁଡ଼ୁଗୁଡ଼ିଆ ରେଞ୍ଜର 3ଟି, ତାଲବନ୍ଧ ରେଞ୍ଜରେ 2ଟି, କେନ୍ଦୁମୁଣ୍ଡି ରେଞ୍ଜର 2ଟି, ଚହଲା ଓ ନଅଣା ରେଞ୍ଜର ଗୋଟିଏ ଲେଖାଏଁ ବିଟ୍ରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ ସହ ଅଗ୍ନିଶମ ବାହିନୀର 4ଟି ଟିମ୍, ବାଲେଶ୍ୱରରୁ 26 ଜଣିଆ ଓଡ୍ରାଫ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ସେପଟେ ଶିମିଳିପାଳରେ ନିଆଁ ଲାଗିବା ଯୋଗୁଁ ବନ୍ୟଜନ୍ତୁ ଗାଁ ମୁହାଁ ହୋଇଛନ୍ତି। ଗତକାଲି ରରୁଆ ବ୍ଲକ ବୁନ୍ଧେଇପାଲି ପୋଷି ଗାଁ ଭିତରକୁ ଏକ ହରିଣ ପଶି ଆସିଥିଲା। ଗାଁ ଲୋକେ ହରିଣଟିକୁ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ଆମ ପ୍ରତିନିଧି ରବୀନ୍ଦ୍ର ଆମ ସହ ବାରିପଦାରୁ ସିଧାସଳଖ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସମୟରେ ନିଆଁ କେତେ ଦୂର ପର୍ଯ୍ୟନ୍ତ ନିୟନ୍ତ୍ରଣକୁ ଆସିଛି, କୌଣସି ପ୍ରକାର ଅପଡେଟ୍ ସୂଚନା ରହିଛି କି ଏବଂ ମୟୂରଭଞ୍ଜ ବନ୍ଦ ଡାକରାର ପ୍ରଭାବକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ଅଭିନବ, ଯଦି ନିଆଁ ଲିଭା କଥା କହିବା, ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁ ସେଇଭଳି ଭାବେ ଜଳୁଛି। ଶିମିଳିପାଳର ବିଭିନ୍ନ ଅଞ୍ଚଳରେ ମଧ୍ୟ, କୋର ଅଞ୍ଚଳରେ ମଧ୍ୟ ନିଆଁ ଜଳୁଥିବା ମଧ୍ୟ ସୂଚନା ରହିଛି। ଆଜିକି 11 ଦିନ ଧରି ମୟୂରଭଞ୍ଜ ଜିଲ୍ଲାର ଏଇ ଯେଉଁ ଶିମିଳିପାଳ ଅଭୟାରଣ୍ୟ ରହିଛି, ବିଭିନ୍ନ ଅଞ୍ଚଳ ନିଆଁ ଜଳୁଛି। ତାହାର ମଧ୍ୟ ଗୋଟେ ସ୍ପଷ୍ଟ ଉଦାହରଣ, ଯେତେବେଳେ ନିଆଁ ବ୍ୟାପିଲା ବିଭିନ୍ନ ଅଞ୍ଚଳକୁ, ପଶୁପକ୍ଷୀମାନେ ବାହାରକୁ ଆସିଲେ। ଭଂଜସେନା ଏନେଇ ମଧ୍ୟ ମୟୂରଭଞ୍ଜ ଜିଲ୍ଲାର ଏଇ ଯେଉଁ 4 ଉପଖଣ୍ଡ ରହିଛି, ବାରିପଦା, ଉଦଳା, କରଞ୍ଜିଆ, ରାଇରଙ୍ଗପୁର ଏବଂ 26ଟା ବ୍ଲକ ମାନେ ବନ୍ଦ ପାଳନ କରିଛି। ସକାଳୁ ସକାଳୁ ସେ ବନ୍ଦ ପାଳନ କରିଛି। କହିପାରିବା ସକାଳ 6ଟାରୁ ଦିନ ଯେଉଁ ରହିଛି 3ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରିଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ଭଞ୍ଜସେନାର ଯେଉଁ ଅଛନ୍ତି ସଭାପତି ପିଣ୍ଟୁ ମାଇତି। ଆମେ ଆଲୋଚନା କରିବା। ଗୋଟେ ପଟେ ସିଏ ଅଭିଯୋଗ ଆଣିଛନ୍ତି, କାହିଁକି ପ୍ରଶାସନିକ ଅଧିକାରୀ, ବନ ବିଭାଗ ଅଧିକାରୀମାନେ ଆଭ୍ୟନ୍ତରୀଣ ଅଞ୍ଚଳ ଯେତେବେଳେ ନିଆଁ ଲାଗିଲା, କାହିଁକି ପ୍ରଶାସନ ଅଧିକାରୀ, ବନ ବିଭାଗ ଅଧିକାରୀମାନେ କାହିଁକି ଗୁରୁତର ଭାବେ ନେଲେ ନାହିଁ, କାହିଁକି ଶିମିଳିପାଳ ଭିତରେ ଆଜି ପର୍ଯ୍ୟନ୍ତ ନିଆଁ ଜଳୁଛି, 11 ଦିନ ହେଇଗଲା, କାହିଁକି ନିଆଁ ଲିଭୁନି? ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ନ୍ୟୁଜ୍ 18 ଓଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି କହିବେ, ଏଇ ଯେଉଁ ବନ୍ଦ ପାଳନ କେମିତି ଦେଖୁଛନ୍ତି, ଏଇ ଯେଉଁ କ'ଣ ରହିବ ଏ ପ୍ରଭାବ?
ଦେଖନ୍ତୁ, ଶିମିଳିପାଳର ସୁରକ୍ଷା ପାଇଁ ମୟୂରଭଞ୍ଜ ବନ୍ଦ ସଫଳ କରେ ନାରାରେ ଆଜି ଆମେ 9 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ ଡାକରା ଦେଇଛୁ। ଦେଖନ୍ତୁ, ଶିମିଳିପାଳର ଯେଉଁ ନିଆଁ ଲାଗିଛି ତାକୁ ଲିଭାଇବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ବିଫଳ। ରାଜ୍ୟ ସରକାରଙ୍କର ଯେଉଁ ଅଫିସର ବାବୁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କର କାର୍ଯ୍ୟର ଅକ୍ଷମତା ଯୋଗୁଁ ଆଜି ଶିମିଳିପାଳରେ ନିଆଁ ଯେଉଁ ହୋ ହୋଇ ଜଳୁଛି। ରାଜ୍ୟ ସରକାର ସଠିକ୍ ଖବର ଦେଇପାରିବେ କି ଶିମିଳିପାଳରେ ଏବେ ନିଆଁ ଆୟତ୍ତରେ ଅଛି କି ନିଆଁ ବାହାରେ? ରାଜ୍ୟ ସରକାରଙ୍କ ପାଖରେ କୌଣସି ଖବର ନାହିଁ। ରାଜ୍ୟ ସରକାର ଠାସକୁ ମାରୁଛନ୍ତି। ଆଜି ବି ଶିମିଳିପାଳରେ ନିଆଁ ହୁ ହୁ ହୋଇ ଜଳୁଛି, ମାତ୍ର ରାଜ୍ୟ ସରକାର ଏହାକୁ ଆୟତ୍ତ କରିବାରେ ସମ୍ପୂର୍ଣ୍ଣ ବିଫଳ। ଆଉ ଯେଉଁ ଅଫିସର ଯଜ୍ଞଦତ୍ତ ପତି ଯିଏ ତାଙ୍କ ଦାୟିତ୍ୱରେ ଥିଲେ, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଦୋଷାରୋପ କରୁଛୁ। ତାଙ୍କର ଅକ୍ଷମତା, ତାଙ୍କର ବୈମାତୃକ ମନୋଭାବ ଯୋଗୁଁ ଆଜି ଶିମିଳିପାଳରେ ନିଆଁ ହୁ ହୁ ହୋଇ ଜଳୁଛି। ଆଉ ଜିଲ୍ଲା ନିଆଁକୁ ଆୟତ୍ତ କରିବା ରାଜ୍ୟ ସରକାର ସମ୍ଭବ। ରାଜ୍ୟ ସରକାର ଆଜି ଟିମ୍ କଲେ, ଆଜି ଅନୁଧ୍ୟାନ କରୁଛନ୍ତି। ଆଗରୁ କୋଉଠି ଥିଲେ? ଯେତେବେଳେ ଆଜି ଅର୍ଦ୍ଧଦଗ୍ଧ ଅବସ୍ଥାରେ ସେ ମୟୂରଭଞ୍ଜ ମାଟିର ଶିମିଳିପାଳ। ଶିମିଳିପାଳ ହେଉଛି ମୟୂରଭଞ୍ଜ ମାଟିର ଗର୍ବ ଗୌରବ, ପ୍ରତ୍ୟେକଟି ମୟୂରଭଞ୍ଜିଆର ସ୍ୱାଭିମାନର କଥା। ଆକୁ କୌଣସି ପ୍ରକାର ନଷ୍ଟ ହେବାକୁ ଦିଆଯିବ ନାହିଁ।
କ'ଣ ଦାବି କରିବେ, ଏଇ ଯେଉଁ ବନ୍ଦ ପାଳନ କେମିତି ଲୋକ ଦେଖୁଛନ୍ତି?
ଆଜ୍ଞା, ବନ୍ଦ ପାଳନକୁ ପୁରା ମୟୂରଭଞ୍ଜ ସମର୍ଥନ ଅଛି। ଯେହେତୁ ଶିମିଳିପାଳ ହେଉଛି ଆମର ଗର୍ବ ଗୌରବ, ତେଣୁ ଆମେ ଶିମିଳିପାଳର ଯେକୌଣସି ସମସ୍ୟାକୁ ଆମେ ହାଲକା ଭାବରେ ନେଇପାରିବୁ ନାହିଁ। ତେଣୁ ଆମେ ଯେଉଁ ଆଜି 9 ଘଣ୍ଟା ଯେଉଁ ବନ୍ଦ ଧର୍ମଘଟ, ଯେଉଁ ବନ୍ଦ ଡାକରା ଦେଇଛୁ, ତାକୁ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ କରୁଛନ୍ତି ଏବଂ ଆମ ସିଧାସଳଖ ଆମେ ରାଜ୍ୟ ସରକାରକୁ ଚେତେଇ ଦେବା ପାଇଁ ଚାହୁଁଛୁ ଏବଂ ବନ ବିଭାଗକୁ ଚେତେଇ ଦେବା ପାଇଁ ଚାହୁଁଛୁ ଯେ ଏହାର ବିଧିବଦ୍ଧ ତଦନ୍ତ କରି ଯାହାର ବି ଭୁଲ ତ୍ରୁଟି ରହିଛି ତାକୁ ଯଥାଶୀଘ୍ର ଆମ ଜିଲ୍ଲାରୁ ତଡ଼ନ୍ତୁ ଏବଂ ଶିମିଳିପାଳକୁ ସୁରକ୍ଷା ଦିଅନ୍ତୁ।
ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଆଜି 11 ଦିନ ଧରିକି ନିଆଁ ଜଳୁଛି, ଯେଉଁମାନଙ୍କର ଭୁଲ ତ୍ରୁଟି ରହିଛି ତାଙ୍କୁ ତୁରନ୍ତ ବିତାଡ଼ିତ କରାଯାଉ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କ'ଣ କହିବେ, ଏଇ ଯେଉଁ ବନ୍ଦ ପାଳନ କରାଯାଉଛି, ଭାବୁଛନ୍ତି କି ବନ୍ଦ ହେଲେ ନିଶ୍ଚିତ ରୂପେ ଏଇ ଯେଉଁ ନିଆଁ ଲିଭିଯିବ ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ଆମର ବନ୍ଦ କରିବାର କାରଣ ହେଉଛି ବିଗତ 14-15 ଦିନ ହେବ ଶିମିଳିପାଳରେ ଯେଉଁ ହୁ ହୁ ହୋଇ ନିଆଁ ଜଳୁଛି, ସେଥିପ୍ରତି ନା ରାଜ୍ୟ ସରକାରଙ୍କ କର୍ଣ୍ଣପାତ ଅଛି, ନା ତାଙ୍କର ଭ୍ରଷ୍ଟ ଅଧିକାରୀ ଯଜ୍ଞଦତ୍ତ ପାଣି, ଯଜ୍ଞଦତ୍ତ ପତିଙ୍କ ଭଳି ଭ୍ରଷ୍ଟ ଅଧିକାରୀଙ୍କ ନିଘା ଅଛି। ସେମାନେ ତାଙ୍କର ଏସି ଚେମ୍ବରରେ ବସି ଆରାମ ନିଦରେ ଘୁଙ୍ଗୁଡ଼ି ମାରୁଛନ୍ତି। ମାତ୍ର ଏହାକୁ ଭଂଜସେନା କଦାପି ବରଦାସ୍ତ କରିବ ନାହିଁ। ଶିମିଳିପାଳ ହେଉଛି ମୟୂରଭଞ୍ଜ ମାଟିର ମୁକୁଟ, ସେଇ ମୁକୁଟରେ କୌଣସି ବଞ୍ଚନା ଦାଗ ଲଗାଇବାକୁ ଦେବନି। ତେଣୁ ବନ୍ଦ
ଲୋକଙ୍କ ଭିତରେ ମଧ୍ୟ ସ୍ୱାଭାବିକ ଭାବରେ ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଉଛି ରବୀନ୍ଦ୍ର, ଆମେ ଦେଖିପାରୁଛୁ। ଏବଂ ଶିମିଳିପାଳରେ ନିଆଁ ଜଳୁଛି, ଲୋକଙ୍କ ଭିତରେ ଅସନ୍ତୋଷ ବଢୁଛି, କିନ୍ତୁ ନିଆଁକୁ ଆୟତ୍ତ କରିବା, ଜଙ୍ଗଲ ଓ ଜଙ୍ଗଲୀ ଜନ୍ତୁଙ୍କୁ ସୁରକ୍ଷା ଦେବା ସହିତ ସେ ଆଖପାଖ ଅଞ୍ଚଳର ଲୋକଙ୍କ ସୁରକ୍ଷା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ବଲାଙ୍ଗୀର ଜିଲ୍ଲାର ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ପାଇଁ ଦାବି ଜୋର ଧରିଛି। ଆଜି 12 ଘଣ୍ଟିଆ ଲୋଇସିଙ୍ଗା ବନ୍ଦ ପାଳନ କରାଯାଉଛି। ବନ୍ଦ ଡାକରା ଦେଇଛି ଆଞ୍ଚଳିକ ବିକାଶ ପରିଷଦ। ବନ୍ଦ ଡାକରା ଯୋଗୁଁ ଯାନବାହନ ଚଳାଚଳ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି।
ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ଦାବି କରି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି ଏବଂ ଏହାର ପ୍ରଭାବ ଲୋଇସିଙ୍ଗାରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଲୋଇସିଙ୍ଗାରେ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଛି। ତେବେ ଲୋଇସିଙ୍ଗା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗାରେ ଆଜି 12 ଘଣ୍ଟିଆ ହରତାଳ ଆରମ୍ଭ ହୋଇଛି। ଏନ୍ଏସି ମାନ୍ୟତା ଦାବି କରି ଏହି ବନ୍ଦ ଡାକରା ଦିଆଯାଇଥିବା ସୂଚନା ମିଳିଛି। ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ବନ୍ଦର ପ୍ରଭାବକୁ କେମିତି ଦେଖୁଛନ୍ତି ଏବଂ ଯେଉଁ ନିର୍ଦ୍ଦିଷ୍ଟ ଦାବି ଏନ୍ଏସି ପାଇଁ ଅନେକ ବର୍ଷ ଧରି ରହି ଆସୁଛି, ଏ ଦିଗରେ କ'ଣ ରହୁଛି ପ୍ରଶାସନ ଓ ସରକାରଙ୍କ ଆଭିମୁଖ୍ୟ?
ଦେଖନ୍ତୁ, ଲୋଇସିଙ୍ଗା ଏନ୍ଏସି ମାନ୍ୟତା ଦାବିରେ ଫେବୃଆରୀ 24 ତାରିଖରୁ ଏ ଆନ୍ଦୋଳନ ଆରମ୍ଭ ହେଇଛି। ଲୋଇସିଙ୍ଗା ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଆଞ୍ଚଳିକ ପରିଷଦ ପକ୍ଷରୁ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଆନ୍ଦୋଳନରେ ସାମିଲ ହେଇଥିଲେ। ଦୀର୍ଘ ଦିନର ଆନ୍ଦୋଳନ ପରେ ମଧ୍ୟ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ସରକାରଙ୍କ ପକ୍ଷରୁ ନ ମିଳିବାରୁ ଆଜି ଆଞ୍ଚଳିକ ପରିଷଦ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ଆଜି ସକାଳୁ ଯୋଉ ଚିତ୍ର ରହିଛି, ଦୋକାନ ବଜାର ବନ୍ଦ ରହିଛି, ଗାଡି ମଟର ଚଳାଚଳ ବନ୍ଦ ରହିଛି। 26 ନମ୍ବର ଜାତୀୟ ରାଜପଥକୁ ଲୋଇସିଙ୍ଗା ଏବଂ ବୁଦ୍ଧା ଛକଠାରେ ଲୋକେ ରାସ୍ତାରୋକ କରିଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ଅଫିସ, ବ୍ୟାଙ୍କ, ବୀମା ଆଦି ଖୋଲିବ, ତାକୁ ମଧ୍ୟ ପିକେଟିଂ କରି ବନ୍ଦ କରିବେ ବୋଲି ଯାହା ଆଞ୍ଚଳିକ ବିକାଶ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏଠି ଗୋଟିଏ କଥା ସୂଚନା ଦେଇ ରଖେ ଯେ ଲୋଇସିଙ୍ଗାକୁ ଏନ୍ଏସି ମାନ୍ୟତା ଦାବିରେ ରାଜ୍ୟ ସରକାର ଯେଉଁ ନୂଆ ପୌର ପରିଷଦ ତାଲିକାଭୁକ୍ତ କରିଛନ୍ତି, ସେଥିରେ ସ୍ଥାନ ପାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେହେତୁ ତାକୁ ଘୋଷଣା କରିନାହାନ୍ତି, ବିଧିବଦ୍ଧ ଭାବେ ତାକୁ ସ୍ୱୀକୃତି ଦେଇନାହାନ୍ତି, ସେଥିପାଇଁ ଅଞ୍ଚଳବାସୀଙ୍କର କ୍ଷୋଭ ରହିଛି, ଅସନ୍ତୋଷ ରହିଛି ଏବଂ ଏଇ ଅସନ୍ତୋଷର ପ୍ରତିଫଳନ ଆପଣ ଦେଖୁଛନ୍ତି ଯେ ଲୋଇସିଙ୍ଗା ଅଞ୍ଚଳରେ ଆଜି ବନ୍ଦ ପାଳନ ହଉଛି। ଦେଖିବାର କଥା, ଜିଲ୍ଲା ପ୍ରଶାସନ କହନ୍ତୁ ବା ରାଜ୍ୟ ସରକାର କହନ୍ତୁ, ଏ ନେଇ କୌଣସି ଠୋସ୍ ପଦକ୍ଷେପ ଦଉଛନ୍ତି ବା ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦଉଛନ୍ତି, ତାପରେ ଯାଇ ବୋଧହୁଏ ଏମାନଙ୍କର ଦାବି ପୂରଣ ହେବ ଏବଂ ଏ ଆନ୍ଦୋଳନ ଥମିବ।
ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଏନ୍ଏସି ଦାବି ନେଇ ବଲାଙ୍ଗୀର ଲୋଇସିଙ୍ଗାରେ ଆଜି ବନ୍ଦ ଡାକରା ଦିଆଯାଇଥିବା ନେଇ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ।
15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ଆଜି ନୂଆପଡ଼ା ଜିଲ୍ଲା ପାଇଁ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ନବୀନ ପଟ୍ଟନାୟକ। ସେହିପରି ଖଡ଼ିଆଳ ସମାବେଶରେ 50ଟି ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ସରିଛି। ଶୁଭାରମ୍ଭ ହେବାକୁ ଥିବା ପ୍ରକଳ୍ପ ମଧ୍ୟରେ ରହିଛି ନୂଆପଡ଼ାର ଜୀବନରେଖା ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। 2000 ମସିହା ମେ 7 ତାରିଖରେ ପ୍ରକଳ୍ପ ପାଇଁ ଶିଳାନ୍ୟାସ କରିଥିଲେ ନବୀନ। ଆଉ 2 ଦଶନ୍ଧି ପରେ ତିଖାଲିରେ ପ୍ରକଳ୍ପର ଶୁଭାରମ୍ଭ କରିବେ। 1753 କୋଟି 64 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ। ଏହାଦ୍ୱାରା ନୂଆପଡ଼ାର 13,191 ହେକ୍ଟର ଓ ବଲାଙ୍ଗୀରର 16,709 ହେକ୍ଟର ଜମି ଜଳସେଚିତ ହେବ। ଫଳରେ ମରୁଡ଼ି ପ୍ରପୀଡ଼ିତ ନୂଆପଡ଼ା ଓ ବଲାଙ୍ଗୀରର ବହୁ ଚାଷୀ ଉପକୃତ ହେବେ। ତିଖାଲିରୁ ଫେରି ଖଡ଼ିଆଳ ରାଜାଏଟି ହାଇସ୍କୁଲ ପଡ଼ିଆରେ ଜନସମାବେଶ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ଉଦନ୍ତୀ ବ୍ୟାରେଜର ଶିଳାନ୍ୟାସ, ସାଇପଲାରୁ ଖଇରାନୀ ଯାଏଁ ଜଳଯୋଗାଣ ପ୍ରକଳ୍ପର ଶିଳାନ୍ୟାସ, ଭାଲେଶ୍ୱରରୁ ଛତିଶଗଡ଼ର ରେବା ଯାଏଁ ରାସ୍ତା ସଂଯୋଗୀକରଣ, ବୋଡେନ ବ୍ଲକ ବିନପୁର ରାସ୍ତାର ଉନ୍ନତିକରଣ, କୁଲେକେଲା ଓ ଦହନାପାଲି ଅଲିଆଜୋର ଉପରେ ପୋଲ ନିର୍ମାଣ ଭଳି ପ୍ରାୟ 50ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ନବୀନ। ରାଜାଏଟି ହାଇସ୍କୁଲ ପଡ଼ିଆରୁ ଜନସମାବେଶକୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ ବେଳେ ନୂଆପଡ଼ାର 5ଟି ବ୍ଲକ ଓ ବଲାଙ୍ଗୀରର 3ଟି ବ୍ଲକରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମ ପରିଚାଳନା ପାଇଁ 20 ଜଣ ବିଧାୟକ ଓ 5 ଜଣ ମନ୍ତ୍ରୀ ସେଠାରେ କ୍ୟାମ୍ପ ପକାଇଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ାରୁ ଆମ ସହ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିଜୟ ସାଇସ୍। ବିଜୟ, 11ଟା 10 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି। ତେବେ ବର୍ତ୍ତମାନ ସୁଦ୍ଧା ପୁରା ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି ଏବଂ ସିଏମଙ୍କ ମିନିଟ୍ ଟୁ ମିନିଟ୍ ପ୍ରୋଗ୍ରାମର ପୁରା କାର୍ଯ୍ୟସୂଚୀ ମିଳିପାରିଛି କି?
ନୂଆପଡ଼ା ଜିଲ୍ଲା ରାଜାଇଟି ହାଇସ୍କୁଲ ପଡ଼ିଆରେ ମୁଖ୍ୟମନ୍ତ୍ରୀଙ୍କ କେବଳ ଆଗମନକୁ ବାଟ ରହିଛି। ଏଠାରେ ଷ୍ଟେଜ୍ ପ୍ରସ୍ତୁତ ହୋଇସାରିଛି। ମୁଁ ବର୍ତ୍ତମାନ ମୋ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁକୁ କହିବି ଆମକୁ ଯେଉଁ ଷ୍ଟେଜ୍ ଦେଖେଇବେ। ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ରାଜାଇଟି ହାଇସ୍କୁଲରେ ଷ୍ଟେଜ୍ ଅଲରେଡ଼ି ସମାପ୍ତ ହୋଇଯାଇଛି, ପ୍ରସ୍ତୁତି ମଧ୍ୟ ସରିଯାଇଛି। 2 ଦିନ ପୂର୍ବରୁ ଏ ଯେଉଁ ବିଭିନ୍ନ ମନ୍ତ୍ରୀମାନେ ଆସିଛନ୍ତି ଆଉ ଏଠାରେ 20ରୁ ଉର୍ଦ୍ଧ୍ୱ ବିଧାୟକ ମଧ୍ୟ ଆସିଛନ୍ତି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ସମେତ ଏ ଯେଉଁ ବଲାଙ୍ଗୀର ଜିଲ୍ଲାର 3 ଗୋଟି ଯେଉଁ ବ୍ଲକ ଅଛି, 8 ଗୋଟି ବ୍ଲକରେ ଏ ଯେଉଁ ପ୍ରୋଜେକ୍ଟର ମାନେ ବ୍ୟବସ୍ଥା ହେଇଛି। ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ରାଜାଇଟି ହାଇସ୍କୁଲର ଯେଉଁ କାର୍ଯ୍ୟକ୍ରମକୁ ଏଇ ଯେଉଁ ପ୍ରୋଜେକ୍ଟର ବିଭିନ୍ନ ସର୍କିଲ୍ କରାହେଇଛି, 10 ଗୋଟି ସର୍କିଲ୍ ଅଛି। ସେଇ ସର୍କିଲ୍ରେ ସ୍ଥାନୀୟ ଲୋକମାନେ ଘରେ ବସିକି ନିଜ ଅଞ୍ଚଳରେ ରହିକି ଏ ଯେଉଁ ରାଜାଇଟି ହାଇସ୍କୁଲର ସିଧା ପ୍ରସାରଣ ବିବରଣୀକୁ ଦେଖିପାରିବେ। ଅଭିନବ।
ତେବେ ଯେଉଁ ଚିତ୍ର ବର୍ତ୍ତମାନ ଆପଣ ଦେଖାଉଛନ୍ତି ବିଜୟ, ମୁଖ୍ୟମନ୍ତ୍ରୀ ପାଖାପାଖି କେତେ ସମୟ ଧରି ନୂଆପଡ଼ା ଜିଲ୍ଲାରେ ରହିବେ, ଏନେଇ କୌଣସି ସୂଚନା ମିଳିପାରିଛି କି?
ହଁ ଅଭିନବ, ଆମେ ନୂଆ ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆମେ ତାଙ୍କର ଗସ୍ତକୁ ଦେଖିଥିଲୁ, 10ଟା 40ରେ ସେ ଏ ଯେଉଁ ନୂଆପଡ଼ାର ଗୋତମା ଏୟାର ଷ୍ଟ୍ରିପ୍ରେ ସେ ପହଞ୍ଚିବେ। ଯେଉଁ 10:40 ପରେ ପାଖାପାଖି 11ଟାରେ ସେ ଗୋତମାରୁ ସେ ହେଲିକପ୍ଟର ଯୋଗେ ଲୋରେନ୍ଦ୍ର ଜଳସେଚନ ପ୍ରକଳ୍ପ ଡ୍ୟାମ୍ ଯେଉଁ ଅଛି ଉଦ୍ଘାଟନ କରିବାର ଯେଉଁ ଅଛି ମଞ୍ଚକୁ ଆସିବେ। ମଞ୍ଚକୁ ଆସିଲା ପରେ 11ଟା ପରେ 11:40ରେ ଏ ଯେଉଁ ରାଜାହାଟି ହାଇସ୍କୁଲ ପଡ଼ିଆରେ ସେଇଠାରୁ ଉଦ୍ଘାଟନୀ ପରେ ରାଜାହାଟି ହାଇସ୍କୁଲକୁ ଆସିବେ। ଏଠାରେ ପାଖାପାଖି 51 ଗୋଟି ଯେଉଁ ପ୍ରକଳ୍ପ ଅଛି, 4000 କୋଟିର ଯେଉଁ ସ୍ଥାନୀୟ ଲୋକକୁ ଭେଟିବେ, ସେଠି ଶିଳାନ୍ୟାସର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି। ଏଇଠି ପରେ 12:30 ପରେ ମୁଖ୍ୟମନ୍ତ୍ରୀ ପୁଣି ଯେଉଁ ଗୋତମାକୁ ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ବିଜୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ବିଜୟ ସହିସ ନୂଆପଡ଼ାରୁ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ଚୂଡ଼ାନ୍ତ ସ୍ତରରେ ପ୍ରସ୍ତୁତି ଏବଂ ପ୍ରାୟ 10:40 ମିନିଟ୍ରେ ମୁଖ୍ୟମନ୍ତ୍ରୀଙ୍କ ବିମାନ ଅବତରଣ କରିବା ପରେ 12:30 ପର୍ଯ୍ୟନ୍ତ ପାଖାପାଖି 2 ଘଣ୍ଟା ସମୟ ନୂଆପଡ଼ା ଗସ୍ତ କାର୍ଯ୍ୟକ୍ରମରେ ରହିଛି ଏବଂ ଏହାରି ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ମଧ୍ୟ କରାଯିବ। ଶୁକ୍ରବାରଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ତା ପୂର୍ବରୁ ଆଜିଠୁ ପୁଣି ଥରେ ବିଧାୟକଙ୍କ କୋଭିଡ ଟେଷ୍ଟ କରାଯାଉଛି। ବିଧାୟକଙ୍କ ସହ ସୁରକ୍ଷା କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ଓ ବିଧାନସଭା ସହ ଜଡ଼ିତ ଅନ୍ୟ ସରକାରୀ ଅଧିକାରୀଙ୍କ କୋଭିଡ ଟେଷ୍ଟ କରାଯିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ସକାଳ 8:30ରୁ 5:30 ଯାଏଁ ନମୁନା ସଂଗ୍ରହ କରାଯିବ। ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବା ପୂର୍ବରୁ ପୁଣି ଥରେ ବିଧାୟକ, ବିଧାୟକମାନଙ୍କ ସୁରକ୍ଷାକର୍ମୀ, ତା ସହିତ ବିଧାନସଭାର କର୍ମଚାରୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କର କୋଭିଡ ଟେଷ୍ଟ ପ୍ରକ୍ରିୟା ଆରମ୍ଭ ହୋଇଛି। କରୋନା କାଳରେ ଲଗାତାର ଭାବରେ ଆମେ ଦେଖି ଆସୁଛୁ, ଯେବେଠାରୁ ବିଧାନସଭାର ଅଧିବେଶନ ବା ସଂସଦର ଅଧିବେଶନ ବସିବା ଆରମ୍ଭ ହୋଇଛି, ତା ପୂର୍ବରୁ ସବୁବେଳେ ବିଧାୟକ, ତାଙ୍କ ସୁରକ୍ଷାକର୍ମୀ ବା ପିଏସ୍ଓ ଏବଂ ବିଧାନସଭା କର୍ମଚାରୀଙ୍କ କରୋନା ଟେଷ୍ଟ କରାଯାଉଛି ଏବଂ ରିପୋର୍ଟ ନେଗେଟିଭ ଆସିଲେ ହିଁ ବିଧାନସଭା ମଧ୍ୟକୁ ପ୍ରବେଶର ଅନୁମତି ରହିଛି। ଏହାରି ଭିତରେ ଟିକାକରଣ ପ୍ରକ୍ରିୟାରେ ମଧ୍ୟ ଅନେକ ବରିଷ୍ଠ ନେତା ସାମିଲ ହୋଇସାରିଲେଣି, କିନ୍ତୁ ବର୍ତ୍ତମାନ ମଧ୍ୟ କରୋନାର ଭୟ ଯାଇନାହିଁ ବା କରୋନାର ସ୍ଥିତିରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଆସିନଥିବାରୁ ପୁଣି ଥରେ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ବିଧାୟକଙ୍କ କରୋନା ଟେଷ୍ଟ ଆରମ୍ଭ ହୋଇଛି। ଜଙ୍ଗଲରେ ନିଆଁ ଲାଗିଥିବା ଦେଖି ନିଜେ ନିଆଁ ଲିଭାଇଲେ କେନ୍ଦୁଝରର ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ। କେନ୍ଦୁଝର ପୁରୁଣା ସହର ସିଦ୍ଧମଠକୁ ମନ୍ଦିର ଦର୍ଶନ ପାଇଁ ଯାଇଥିବା ବେଳେ ସିଦ୍ଧମଠ ଅଞ୍ଚଳର ଏକ ପାହାଡ଼ରେ ନିଆଁ ଲାଗିଥିବା ସେ ଜାଣିବାକୁ ପାଇଥିଲେ। ଏହାପରେ ଏନେଇ ସେ ବନ ବିଭାଗକୁ ସୂଚନା ଦେଇଥିଲେ। ହେଲେ ଏହା ବନ ସୁରକ୍ଷା ସମିତିର କାମ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ 2 ଜଣ ସ୍ଥାନୀୟ ବନ ସୁରକ୍ଷା ସମିତି ସଦସ୍ୟଙ୍କ ସହିତ ସେ ନିଆଁ ଲାଗିଥିବା ପାହାଡ଼କୁ ଯାଇଥିଲେ। ନିଜେ ସଦର ବିଧାୟକ ଗଛର ଡାଳ ସାହାଯ୍ୟରେ ଜଙ୍ଗଲର ନିଆଁ ଲିଭାଇବାକୁ ଆପ୍ରାଣ ଉଦ୍ୟମ କରିଥିଲେ। ଅନେକାଂଶରେ ପାହାଡ଼ର ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଥିଲେ ବିଧାୟକ। ନିଆଁ ଲିଭାଇବାକୁ ବିଧାୟକଙ୍କର ଏହି ପ୍ରଚେଷ୍ଟା ସାଧାରଣରେ ଉଚ୍ଚ ପ୍ରଶଂସିତ ହୋଇଛି। କଟକ ଆଇଆଇଏଫଏଲ୍ ସୁନା ଲୁଟ୍ ଘଟଣାକୁ ଦିନ କେଇଟା ବିତି ନଥିବା ବେଳେ ଆଉ ଏକ ଫାଇନାନ୍ସ କମ୍ପାନୀ ଦ୍ୱାରା ଗ୍ରାହକଙ୍କୁ ଠକେଇର ମାମଲା ସାମ୍ନାକୁ ଆସିଛି। ଚଣ୍ଡୀ ଛକଠାରେ ଥିବା ମୁଥୁଟ ଫାଇନାନ୍ସର 4 ଜଣ କର୍ମଚାରୀଙ୍କୁ ଗ୍ରାହକଙ୍କ ସୁନା ବିକ୍ରି କରିବା ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି କ୍ୟାଣ୍ଟନମେଣ୍ଟ ପୋଲିସ। ଗିରଫ ହୋଇଥିବା 4 ଜଣଙ୍କ ମଧ୍ୟରେ ଅଛନ୍ତି ସଂସ୍ଥାର ପୂର୍ବତନ ପରିଚାଳକ, କାର୍ଯ୍ୟରତ 2 ଜଣ ଆକାଉଣ୍ଟାଣ୍ଟ, କଲେକ୍ସନ କରୁଥିବା ଜଣେ କର୍ମଚାରୀ ଓ ଗହଣା କିଣିଥିବା ଜଣେ ବ୍ୟକ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ମାନସିଂହପାଟଣା ବାସିନ୍ଦା କଲ୍ୟାଣୀ ମହାପାତ୍ର ନାମକ ଜଣେ ମହିଳା 2018 ମସିହା ମେ 7 ତାରିଖ ଦିନ 35 ଗ୍ରାମର ସୁନାକୁ ଚଣ୍ଡୀଛକ ମୁଥୁଟ ଫାଇନାନ୍ସରେ ବନ୍ଧକ ରଖି 60,000 ଟଙ୍କା ନେଇଥିଲେ। ଋଣ ବାବଦରେ ବୁଝିବା ପାଇଁ ଶାଖାକୁ ଯିବା ପରେ ସେଠାରେ ଯାହା ଶୁଣିଲେ ତାହା ତାଙ୍କ ହୋସ୍ ଉଡ଼ାଇଦେଲା। ସତ୍ୟପାଠ ଦାଖଲ କରି ତାଙ୍କ ସୁନାକୁ ସେ ନେଇଯାଇଥିବା ଅର୍ଥ ଲଗାଣକାରୀ ସଂସ୍ଥା କହିଥିଲା। ଏହାପରେ କଲ୍ୟାଣୀ ଠକେଇର ଶିକାର ହୋଇଥିବା ଜାଣି କ୍ୟାଣ୍ଟନମେଣ୍ଟ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନ ଭରତପୁର ପଞ୍ଚାୟତର ପଣସୁଧା ଗାଁରେ ପୋଲିସ ଭ୍ୟାନ୍ ପୋଡ଼ି ଘଟଣାରେ ଆଉ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲିଚନ୍ଦ୍ରପୁର ପୋଲିସ। 2 ଦିନ ତଳେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟି ଉତ୍ତ୍ୟକ୍ତ ଲୋକେ ପୋଲିସ ଭ୍ୟାନ୍ ଜାଳି ଦେଇଥିଲେ, ଯାହାକୁ ନେଇ ସମଗ୍ର ଅଞ୍ଚଳ ଅଶାନ୍ତ ହୋଇପଡ଼ିଥିଲା। ଘଟଣାସ୍ଥଳରେ ଯାଜପୁର ଏସ୍ପି ଓ ଡିଆଇଜି ପହଞ୍ଚି ଘଟଣାର ତଦନ୍ତ କରିଥିଲେ। ଏହି ଘଟଣାରେ ବାଲିଚନ୍ଦ୍ରପୁର ପୋଲିସ ପୂର୍ବରୁ 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ବର୍ତ୍ତମାନ ଗଣ୍ଡଗୋଳ ଘଟଣାର ମୁଖ୍ୟ ଅଭିଯୁକ୍ତ ଅନନ୍ତ ନାରାୟଣ ଧଳ ଓ ତାର ସହଯୋଗୀ ମନୋଜ ସାମଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବର୍ତ୍ତମାନ ସୁଦ୍ଧା ପୋଲିସ 21 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ ଯେ ଦୁଇଟି ପଞ୍ଚାୟତର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟିଥିଲା, ଯାହାକୁ ନେଇ ପୋଲିସ ଦୁଇଟି ମାମଲା ରୁଜୁ କରି ଦୁଇ ପଞ୍ଚାୟତର ମୋଟ 21 ଜଣଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଚଳାଇଛି। ସେପଟେ ଘଟଣାକୁ କୌଣସି ରାଜନୈତିକ ରୂପ ନ ଦେଇ ଦୁଇ ଗୋଷ୍ଠୀ ପରସ୍ପର ମଧ୍ୟରେ ବୁଝାମଣା କରି ପରିସ୍ଥିତିକୁ ଶାନ୍ତ ଓ ସ୍ୱାଭାବିକ କରିବାକୁ ପଞ୍ଚାୟତବାସୀଙ୍କୁ ଅନୁରୋଧ କରିଛନ୍ତି ବଡ଼ଚଣା ବ୍ଲକ ବିଜେଡି ସଭାପତି ଅରବିନ୍ଦ ସାମଲ।
ଦଳ ପାଖରୁ ଦାବି ରଖିବୁ, ଆମେ ଚାହୁଁଛୁ ଯେ ଏଭଳି କାର୍ଯ୍ୟକ୍ରମ ନ ହେବା ଉଚିତ ଏବଂ ଯଦି ହେଇଛି ତାଙ୍କୁ ଶାନ୍ତି ପରିବେଶ କେମିତି ଫେରି ଆସିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ବିଜୁ ଜନତା ଦଳ ତରଫରୁ, ଯେଉଁ ଭାଇମାନେ ଏ ଘଟଣା ଘଟିଛି ଉଭୟ ଗୋଷ୍ଠୀକୁ ମୁଁ ଅନୁରୋଧ, ସମସ୍ତେ ଭାଇଚାରା ସୃଷ୍ଟି ରଖନ୍ତୁ, ପରିବେଶକୁ ଫେରାଇ ଆଣନ୍ତୁ।
ଯାଜପୁର ଜିଲ୍ଲା ସୁକିନ୍ଦା ବନଖଣ୍ଡ ଅଧୀନସ୍ଥ ଲେମ୍ବୁ ପଞ୍ଚାୟତର ପାଟପୁର ନିକଟରେ ଘଟିଛି ଏକ ବଡ଼ ଅଘଟଣ। ଚୋରାକାଠ ବୋଝେଇ ଟ୍ରାକ୍ଟର ଓଲଟି ଜଣେ ବନ ବିଭାଗ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତ କର୍ମଚାରୀଙ୍କ ନାଁ ଶମ୍ଭୁନାଥ ମହାନ୍ତ ବୋଲି ଜଣାପଡ଼ିଛି। ଚୋରାକାଠ ଜବତ କରି ଶମ୍ଭୁନାଥ ନିଜେ ଟ୍ରାକ୍ଟର ଚଳାଇ ସୁକିନ୍ଦା ବନଖଣ୍ଡ କାର୍ଯ୍ୟାଳୟକୁ ନେଉଥିବା ସମୟରେ ଏହି ଅଘଟଣ ଘଟିଥିଲା। ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରଟି ସୁକିନ୍ଦା ବନ ବିଭାଗ ମାଲିକାନାରେ ଥିବା ଜଣାପଡ଼ିଛି। ପୋଲିସ ଓ ବନ ବିଭାଗ ଅଧିକାରୀ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ନାବାଳିକା ଦୁଷ୍କର୍ମକାରୀକୁ 12 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଗତ 2015 ମସିହା ସେପ୍ଟେମ୍ବର 17 ତାରିଖରେ ବୈରୀ ଥାନା ଅଞ୍ଚଳରେ ଘଟିଥିଲା ଏହି ଘଟଣା। ବିଶ୍ୱକର୍ମା ଓ ଗଣେଶ ପୂଜା ଉତ୍ସବ ଲାଗି ଗାଁରେ ଭିଡିଓ ଚାଲିଥିବା ସମୟରେ ପୀଡ଼ିତାଙ୍କ ବାପା ମା ସେଠାରେ ସିନେମା ଦେଖୁଥିଲେ। ନାବାଳିକା ଏକା ଘରେ ଥିବାର ସୁଯୋଗ ନେଇ ଦୁଷ୍କର୍ମ କରିଥିଲା ଅଭିଯୁକ୍ତ ସଞ୍ଜୟ ବାଙ୍କିରା। ଏହାକୁ ନେଇ ବୈରୀ ଫାଣ୍ଡିରେ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ମାମଲାର 15 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରି ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତକୁ 12 ବର୍ଷ ଜେଲ୍ ଦଣ୍ଡାଦେଶ ଓ 20,000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରିମାନା ରାଶି ଅନାଦାୟ ହେଲେ ଅଧିକ 3 ମାସ ଜେଲ୍ ଦଣ୍ଡ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଏହାସହ ନାବାଳିକାକୁ ମାନସିକ ନିର୍ଯାତନା ହୋଇଥିବାରୁ 3 ଲକ୍ଷ ଆର୍ଥିକ ସହାୟତା ଦେବା ପାଇଁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।